ଶେଷରେ ରାସ୍ତା କଡ଼ର ବୁଲା କୁକୁରକୁ ବି ଛାଡ଼ିଲାନି ମଣିଷ। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେପଟେ ଯୁବକର ବୟସ ଥିଲା ମାତ୍ର 20 ବର୍ଷ, ଆଉ ଏପଟେ ସେସବୁ ରେକର୍ଡ଼ ହୋଇଯାଇଥିଲା CCTV କ୍ୟାମେରାରେ। ଆଜ୍ଞା ହଁ, ଆଜି ଆମେ ଆପଣମାନଙ୍କୁ ଯାହା ଦେଖେଇବୁ ତାହା ଦେଖି ଆପଣମାନେ ହୁଏତ ନିଶ୍ଚିନ୍ତ ଚିନ୍ତାରେ ପଡ଼ିଯିବେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ସତରେ କ'ଣ ମଣିଷ ଏମିତି ବି କରିପାରିବ? ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଯୁବକଙ୍କର କଥା ଆପଣମାନଙ୍କୁ ଦେଖାଉଛୁ ଯେ ଦେଖିପାରୁଥିବେ ଜଣେ ବିକୃତ ଯୁବକ କିପରି ବଜାର ମଧ୍ୟରେ ବୁଲୁଛନ୍ତି ଆଉ ସେ ଦୋକାନକୁ ମଧ୍ୟ ଯାଉଛନ୍ତି ଏବଂ କୁକୁରମାନଙ୍କୁ ଦେଖି ସେ ଡାକୁଛନ୍ତି। ଆପଣମାନଙ୍କୁ ଆମେ ଆଜି ସିଧାସଳଖ ନେଇଯାଉଛୁ। ଏବେ ବି କ'ଣ ଏ କ'ଣ ମାନବିକତା? ଆଉ ସେପଟେ ସବୁ କିଛି କଏଦ ହୋଇଯାଉଥିଲା CCTV କ୍ୟାମେରାରେ। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, କ'ଣ କରୁଛି ସେ ଯୁବକ? ଶେଷରେ ରାସ୍ତା କଡ଼ର ବୁଲା କୁକୁରକୁ ମଧ୍ୟ ଛାଡ଼ିଲାନି। ହଁ ଆଜ୍ଞା, ଏମିତି ଏକ ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖ, ଆପଣମାନେ ଦେଖିପାରୁଥିବେ ଜଣେ ଯୁବକ ରାସ୍ତା କଡ଼ରେ ଯାଉଛନ୍ତି, ଲାଇଟ୍ ପଡ଼ିଛି ଏବଂ ସୁନ୍ଦର ରାସ୍ତା ମଧ୍ୟ ହୋଇଛି। ଜଣେ ବିକୃତ ମଣିଷ ଏବଂ ଦୋକାନ ପାଖରେ ଠିଆ ହୋଇଛନ୍ତି। କିଛି କୁକୁରକୁ ମଧ୍ୟ ଦେଖି ସେ କିଛି ଚିନ୍ତା କରିଛନ୍ତି, ଯାହାକି ଆଜିର ଯେଉଁ ଶୀର୍ଷକ ରଖିଛୁ, ଏ କ'ଣ ମାନବିକତା? ମଣିଷ କ'ଣ ଏମିତି କରିପାରେ ଯେ ବୁଲା କୁକୁର ବି ମଧ୍ୟ ଛାଡ଼ିଲାନି? ଯାହାକୁ ନେଇ ଆଜିର ସ୍ପେଶାଲ ଏପିସୋଡ଼ ଆମେ ବନେଇଛୁ, ଏ କ'ଣ ମାନବିକତା? ଆଜ୍ଞା ହଁ, ଆମେ ଆପଣମାନଙ୍କୁ ସିଧାସଳଖ NP କ୍ରିଏସନ୍ର ଯେଉଁ ସ୍ପେଶାଲ ଏପିସୋଡ଼ରେ ଆପଣଙ୍କୁ ଆମେ ଦେଖାଉଛୁ। ସମସ୍ତେ ତାହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଯୁବକ ଏମିତି କିଛି କରିଥିଲା ବୁଲା କୁକୁରମାନଙ୍କ ସହିତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସତରେ ଭାବିଲା ବେଳକୁ ବି ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ମଣିଷ ଏପରି ବି କରିପାରେ, ଯେ ଆଜିକାଲିର ଶିକ୍ଷିତ ସୁସ୍ଥ ଯୁବକ ସମାଜ ବି ଏମିତି କରିପାରେ। ଆପଣମାନଙ୍କୁ ଆମେ ଏହାର ପୁଙ୍ଖାନୁପୁଙ୍ଖ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବୁ ଯେ ଆପଣମାନେ NP କ୍ରିଏସନ୍ର ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଜିର ଯେଉଁ ସ୍ପେଶାଲ ଏପିସୋଡ଼ ଅଛି, ଏଇ କ'ଣ ମାନବିକତା? ଶେଷରେ ରାସ୍ତା କଡ଼ର ବୁଲା କୁକୁରକୁ ମଧ୍ୟ ଛାଡ଼ି ନଥିଲା ମଣିଷ। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପଟେ ଯୁବକଙ୍କର ବୟସ ଥିଲା ମାତ୍ର 20 ବର୍ଷ, ଆଉ ସେପଟେ ଏସବୁ ରେକର୍ଡ଼ ହୋଇଯାଇଥିଲା CCTV କ୍ୟାମେରାରେ। ଆଜ୍ଞା ହଁ, 20 ବର୍ଷର ଜଣେ ଯୁବକ ରାସ୍ତା କଡ଼ର ବୁଲା କୁକୁରମାନଙ୍କ ସହ ଏମିତି କିଛି କରିଦେଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସେ ନ୍ୟୁଜ୍। ଆପଣମାନେ ଦେଖିପାରୁଥିବେ ଜଣେ ଯୁବକ କିପରି ରାସ୍ତା କଡ଼ର ବୁଲା କୁକୁରମାନଙ୍କ ଦେଖିଛି ଏବଂ ସଙ୍ଗେ ସଙ୍ଗେ ସେ ତାର ନଜର ପଡ଼ିଯାଇଥିଲା ରାସ୍ତା କଡ଼ର ସେ ବୁଲା କୁକୁରମାନଙ୍କ ଉପରେ। ଆଉ କିଛି ନ ଭାବି ନ ସୁଝି ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲା ପାଖରେ ଥିବା ସେ ଦୋକାନ ପାଖକୁ। ସେ ଦୋକାନୀ ମଧ୍ୟ ସେ ମଣିଷକୁ ପେଲିଦେଲା, ଠେଲିଦେଲା, କାହିଁକିନା ସେ ଭାବୁଥିଲା ଜଣେ ବିକୃତ ମଣିଷ। ଆଜ୍ଞା ହଁ, ଆଉ ଏସବୁ ଏପଟେ ସବୁ କିଛି ରେକର୍ଡ଼ ହୋଇଯାଇଥିଲା CCTV କ୍ୟାମେରାରେ। ପୁଣି ସେ ଯୁବକ ଜଣକ ଆଉ ଥରେ ତଡ଼ା ଖାଇ ମଧ୍ୟ ଦୋକାନରୁ ଦୋକାନ ପାଖକୁ ଯାଇଥିଲା ଆଉ ଦୋକାନୀକୁ ପଇସା ଦେଇଥିଲା, ଯାହାଦ୍ୱାରା ଦୋକାନୀ, ଆପଣମାନେ ଦେଖିପାରୁଥିବେ, ଦୋକାନୀଙ୍କ ପାଖରୁ ବିସ୍କୁଟ ମଧ୍ୟ ଆଣିଥିଲା ପଇସା ଦେଇ। ଆଉ ବିସ୍କୁଟ ଆଣିଲା ପରେ ସେ ସମସ୍ତ ବିସ୍କୁଟକୁ କେଡ଼େ ଆନନ୍ଦରେ ନିଜ ପାଟିରେ ଚିରି ସେ ଗୋଲା କୁକୁରମାନଙ୍କୁ ଦେଇଥିଲା। ଯେ ସେ ଯୁବକକୁ ଦେଖିଲେ ଲାଗେ ଯେ ସେ ଜଣେ ବିକୃତ ଯୁବକ ଏବଂ ପେଟରେ ଭୋକ ଆଉ ଛାତିରେ କୋହ ଥିଲା। ଚିନ୍ତା କରିଥିଲା, ସେ ନିଜ କଥା ଚିନ୍ତା କରି ନକରି ରାସ୍ତା କଡ଼ରେ ଶୋଇଥିବା ସେଇ ଚାରି ପାଞ୍ଚଟି କୁକୁରଙ୍କ କଥା ଚିନ୍ତା କରିଥିଲା। ଆଉ ଯାହାକି ଆଜିର ଏ ଶିକ୍ଷିତ ମଣିଷ କରିପାରିନଥିଲା, ତାହା ଏକ ବିକୃତ ଯୁବକ କରିଚାଲିଥିଲା। ଆଉ ସଙ୍ଗେ ସଙ୍ଗେ ବିସ୍କୁଟ ପୁଡ଼ିଆକୁ ଚିରି ସେ କୁକୁରମାନଙ୍କ ସହ ନିଜେ ବସି ମଧ୍ୟ ଖାଇଥିଲା। ଆଉ କୁକୁରମାନଙ୍କ ସହିତ ଏପରି ଖାଇଥିଲା ଯେପରି ତାଙ୍କର ଯୁଗ ଯୁଗର ଏ ସମ୍ପର୍କ ବନ୍ଧନ, ସତେ ଯେପରି ନିଜ ପରିବାରର ଲୋକମାନଙ୍କ ସହିତ ବସି ଯୁବକଟି ଖାଉଛି। ଆଉ ସଙ୍ଗେ ସଙ୍ଗେ ଏହା ଦେଖି ମଧ୍ୟ ପାଖରେ ଥିବା ଦୋକାନୀ ଏବଂ ପାଖ ଆଖର ସମସ୍ତ ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେ ଦୋକାନୀ ମଧ୍ୟ ଯୁବକଙ୍କ ପାଖକୁ ଆସିଥିଲା ଆଉ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଦେଇଥିଲା। ତାଙ୍କର ଏଭଳି ଉଦାର ମାନବିକତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏଇ ସେ ଯୁବକ ଜଣକ, ଯାହାକି ଜଣେ ବିକୃତ ମସ୍ତିଷ୍କ ଯୁବକ, 20 ବର୍ଷର, ସେ ବୁଲା କୁକୁରମାନଙ୍କୁ ଯେପରି ନିଜର ସରଳ ହୃଦୟତାର ପରିଚୟ ଦେଇଛନ୍ତି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହାୟ ରେ ମୋ ଭଗବାନ, ଏପରି ମଣିଷ ବି ତୁ ତିଆରି କରୁଛୁ, ଯେଉଁମାନଙ୍କର ନିଜର ବି ବୁଦ୍ଧି ନାହିଁ, ସେମାନେ ଅନ୍ୟର କଥା ଚିନ୍ତା କରିପାରନ୍ତି, କିନ୍ତୁ ଏ ସ୍ୱାର୍ଥପର ମଣିଷ ବି ଏତିକି ଚିନ୍ତା କରିପାରନ୍ତି। ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଆଜି ତାହା ପ୍ରତିପାଦନ କରିଛି। ଶେଷରେ ରାସ୍ତା କଡ଼ର ବୁଲା କୁକୁରମାନଙ୍କୁ ନିଜର ଖାଦ୍ୟ ଦେଇଥିଲା। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପଟେ ଯୁବକର ବୟସ ମାତ୍ର 20 ବର୍ଷର ବିକୃତ ଯୁବକ, ଆଉ ସେପଟେ ସେସବୁ କିଛି ରେକର୍ଡ଼ ହୋଇଯାଇଥିଲା CCTV କ୍ୟାମେରାରେ। ଆପଣମାନଙ୍କ NP କ୍ରିଏସନ୍ର ଏକ ସ୍ପେଶାଲ ଏପିସୋଡ଼ ଏଇ କ'ଣ ମାନବିକତା। ସତରେ ଆଜ୍ଞା, ଏବେ ବି ମାନବିକତା ବଞ୍ଚି ରହିଛି। ଯେଉଁମାନେ କହୁଛନ୍ତି ମାନବିକତା ମରିଯାଇଛି, ସେମାନେ ହୁଏତ ଭୁଲ କହୁଛନ୍ତି। ଆଜିର ଏ ସ୍ୱାର୍ଥପର ସମାଜରେ ଏବେ ବି ନିସ୍ୱାର୍ଥପର ମଣିଷମାନେ ଅଛନ୍ତି ଆଉ ସରଳ ହୃଦୟ ମଣିଷମାନେ ଅଛନ୍ତି। ସେଇଥିପାଇଁ ତ ଏ ସଂସାର ଚାଲିଛି, ଏ ଦୁନିଆ ଚାଲିଛି। ଯେ ଆପଣମାନେ ଦେଖିପାରୁଥିବେ, ଆମେ ସୁସ୍ଥ ମଣିଷ ମଧ୍ୟ କେବେ ଏ ଚିନ୍ତା କରିନାହାନ୍ତି ଯେ ରାସ୍ତା କଡ଼କ ବୁଲା କୁକୁରମାନଙ୍କ କଥା। କିନ୍ତୁ ଜଣେ ବିକୃତ ଯୁବକ ନିଜେ ନ ଖାଇ ନ ପିଇ, ନିଜର ଭୋକ ଶୋଷ ନ ଜାଣି, ନିଜ କଥା ନିଜେ ନ ବୁଝି ପାରେ, କିନ୍ତୁ ସେ ରାସ୍ତା କଡ଼ର ବୁଲା କୁକୁରମାନଙ୍କ ପ୍ରତି ଏତେ ଦୟାଳୁ, ଏତେ ଦୟାବାନର ଉଦାର ମନୋଭାବ ଦେଖାଇଛନ୍ତି, ଯାହାକି ସମସ୍ତେ ମଧ୍ୟ ଏବେ କହୁଛନ୍ତି ଏ କ'ଣ ମାନବିକତା। ଆଉ ଏବେ ବି ବଞ୍ଚିଛି ମାନବିକତା। ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମାନବ, ଆଉ ତା ଶ୍ରେଷ୍ଠତ୍ୱର ଏହା ଏକ ନିଚ୍ଛକ ଉଦାହରଣ। ଆଜିର ସ୍ପେଶାଲ ଏପିସୋଡ଼ ଏ କ'ଣ ମାନବିକତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଯେ ଆପଣମାନେ NP creation ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। କାହିଁକିନା ଆମେ କିଛି ପିଲା ଏହାକୁ ଯେତେବେଳେ ନ୍ୟୁଜ୍ ଚ୍ୟାନେଲକୁ ବନେଇଥିଲୁ, ଆପଣମାନଙ୍କର ଭଲ ପାଇବା ଆମକୁ ବହୁତ ଉତ୍ସାହ ଦେଇଥିଲା। ଆଉ ବହୁତ କମ୍ ଦିନ ମଧ୍ୟରେ ବହୁତ ସବସ୍କ୍ରାଇବର ଏବଂ ଭିଉଅର୍ସ ହେଇଥିଲେ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମାନବିକତାର ନିଚ୍ଛକ ଉଦାହରଣ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଶେଷରେ ରାସ୍ତା କଡ଼ର ବୁଲା କୁକୁରକୁ ବି ମଧ୍ୟ ଛାଡ଼ି ନଥିଲା ଏ ମଣିଷ। ମଣିଷ ଆଜି ତା'ର ଶ୍ରେଷ୍ଠତ୍ୱର ପରିଚୟ ଦେଇଛି। ହୁଏତ ଭାଇ ଯୁବକ ଜଣକ ବିକୃତ ମନୁଷ୍ୟ ହେଇପାରନ୍ତି। ଭଗବାନ କରନ୍ତୁ ସେ ଯୁବକ ଜଣକ ସୁସ୍ଥ ଆଉ ସବଳ ହେଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ଏ ଥିଲା ଆଜିର ସ୍ପେଶାଲ ଏପିସୋଡ଼ ଏଇ କ'ଣ ମାନବିକତା। ଆଉ ସେପଟେ ସବୁ କିଛି ରେକର୍ଡ଼।